ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ରାଣୀଗୋଳା ପଞ୍ଚାୟତରେ, ଯାହାକି ଆଜି ବି ଆଜିକା ଦିନରେ ମୌଳିକ ସମସ୍ୟାର ସମାଧାନ ହେଇପାରିନି। ମୌଳିକ ସମସ୍ୟା ରହିଛି ଗୋଟିଏ ସ୍କୁଲ ଏବଂ ସ୍କୁଲର ରାସ୍ତା। ଯେଉଁ ସ୍କୁଲର ରାସ୍ତାରେ କି ନିମ୍ନମାନର ରାସ୍ତା, ମାଟି ରାସ୍ତା, ଯେହେତୁ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଥରେ ବର୍ଷା ହେଇଯାଉଛି, ଅନେକ ପିଲା ଘରେ ରହିଯାଉଛନ୍ତି, ଗାର୍ଡ଼ିଆନ ଡରରେ ବି ଛାଡ଼ୁନାହାନ୍ତି ପିଲାଙ୍କ ପାଖକୁ। ଆଜି ସତ ସିଧାସଳଖ ଆମେ ଆଜି ସେ ସ୍କୁଲରେ ପହଞ୍ଚିଛୁ। ସେ ସ୍କୁଲ ପାଖର ଯିଏ ଜନବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବେ କଥାବାର୍ତ୍ତା ହେବା। ଆଜିର ଡେଟ୍ରେ ଯଦି ଏ ସ୍କୁଲର ଯୋଉ ଅବସ୍ଥା ଏମିତି ଯଦି ହେଇଛି, କ'ଣ ପାଇଁ ହେଇଛି? ଏ ସ୍କୁଲର ଡେଭଲପମେଣ୍ଟ କାମ କ'ଣ ପାଇଁ କରାଯାଉନାହିଁ? ଏଠି 24 ବର୍ଷର ସରକାର ଥିଲେ, ଏଠି 15 ବର୍ଷର ବିଧାୟକ ରହିଥିଲେ। ବର୍ତ୍ତମାନ ନୂତନ ଆମର ଯିଏ ସରପଞ୍ଚ, ତାଙ୍କର ମଧ୍ୟ ହେଇଗଲାଣି ଏଠି 2.5 ବର୍ଷ। ବର୍ତ୍ତମାନ ଏଠି ବିକାଶ କ'ଣ ପାଇଁ ହଉନାହିଁ? ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା ଭାଇଙ୍କ ସହିତ। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହାଡ଼ିବନ୍ଧୁ ସ୍ୱାଇଁ।
ଘର?
ପଦାତିରା।
ଏ ଯୋଉ ସ୍କୁଲଟାକୁ ଆପଣ ଦେଖୁଛନ୍ତି, ସ୍କୁଲର ରାସ୍ତାକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ମୋ ପିଲାଟି ଦିନୁ ଦେଖୁଛି ଆଜ୍ଞା, ସେମିତି ମାଟି ରାସ୍ତା।
ପିଲାଟି ଦିନୁ ଦେଖୁଛନ୍ତି।
କିନ୍ତୁ କୋଉ ଦିନ ଉପକାର ହଉଛି ତା କେହି କହିପାରିବୁନାହାନ୍ତି। କଣ ନା ଇଏ ସରପଞ୍ଚ କହୁଛି ମୁଁ କରିବି, ସେ ସରପଞ୍ଚ କରିବ, ଦେଖିଲା ବେଳକୁ ତାଙ୍କ ଟାଇମ ପୁରି ହେଲେ ସରିଲା। ବିଜେଡି କହୁଛି ମୁଁ କରିବି, କଂଗ୍ରେସ କହୁଛି ମୁଁ କରିବି, ବିଜେପି କହୁଛି, ଆଉ ସରକାର କହୁଛି, ଦିଦି ମ୍ୟାଡ଼ାମ କହୁଛି ଯେ ଏ ପକ୍କା ରାସ୍ତା ହବ। କାହିଁ କୋଉ ଦିନ କିଛି ହବାର ନାହିଁ। ମୁଁ ଦେଖି ମତେ 53 ବର୍ଷ ହେଇଗଲା, ଆଉ କିଛି ହବାର ନାହିଁ। କୋଉ ଦିନ କରୁଛନ୍ତି ନ କରିବେ, ସରପଞ୍ଚ ତ ଚିତା ଏଠି ଖାଉଛି, ଆଉ କଣ।
ବର୍ତ୍ତମାନ ଏଠି ସରପଞ୍ଚ ଆପଣଙ୍କର 2.5 ବର୍ଷ, 2.5 ବର୍ଷର ଅଛନ୍ତି, 15 ବର୍ଷର ଏମଏଲଏ ଥିଲେ। ବର୍ତ୍ତମାନ ସିଏ କଣ ଦେଖିପାରିଲେନି କି ଏଠି ଏମିତି ଗୋଟେ ରାସ୍ତା ଅଛି ବୋଲି?
ସଦାବେଳେ ପ୍ରତିଶ୍ରୁତି, କେହି କରିବାର ନାହିଁ। କିନ୍ତୁ ପିଲା କାଦୁଅ ବର୍ଷା ଦିନେ ଯୋଉ ହଇରାଣ ହଉଛନ୍ତି, ପଡୁଛନ୍ତି, କୁହ ନା, ସେ କେହି ଛୁଆ ବି ଆସୁନାହାନ୍ତି।
ଏଠି କାହାକୁ ଅଭିଯୋଗ ଦେଇଥିଲେ କିମ୍ବା କଣ କରିଥିଲେ?
ଏ ସରପଞ୍ଚକୁ କୁହାଯାଇଛି ତିନି ଚାରି ଥର, ମୁଁ ନିଜେ କହିଛି। ତା ଯୋଗୁ ବହୁତ ଏମଏଲଏ ବି ଯୋଉ ଥିଲେ ଆମର ପ୍ରଣବ ମଲ୍ଲିକ, ତାଙ୍କୁ ମଧ୍ୟ କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି, ଇଏ କହିଲେ ହଁ ନାଇଁ।
ଯୋଉଭଳି କି ଆପଣମାନେ ପ୍ରତିକ୍ରିୟା ନେଉଛନ୍ତି, ଆଗରୁ ଯୋଉ ବିଧାୟକ ଥିଲେ ବିଧାୟକଙ୍କୁ କୁହାଯାଇଥିଲା, ବର୍ତ୍ତମାନ ଯୋଉ ସରପଞ୍ଚ ଅଛନ୍ତି 2.5 ବର୍ଷର, ତାଙ୍କୁ ବି ମଧ୍ୟ କୁହାଯାଇଥିଲା। ବର୍ତ୍ତମାନ 6 ମାସର ବର୍ତ୍ତମାନ ନୂଆ ବିଧାୟକ ଅଛନ୍ତି ଛବି ମଲ୍ଲିକ, ତାଙ୍କ ପାଖକୁ ଯିବାକୁ ମଧ୍ୟ ଭାଇମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସମ୍ମୁଖରେ ମଧ୍ୟ ଏ ଯୋଉ ଉପସ୍ଥାପନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ଜଣେ ଯୁବ ନେତା ବିଶ୍ୱମ୍ବର ସ୍ୱାଇଁ, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ବିଶ୍ୱମ୍ବର ସ୍ୱାଇଁ।
ସାର୍, ଗ୍ରାମ?
ଗ୍ରାମ ହେଲା ପଦାତିରା।
ସାର୍, ଏ ଯୋଉ ସ୍କୁଲଟା ଦେଖୁଛନ୍ତି ଆପଣଙ୍କ ଘର ପାଖରେ, ଯୋଉ ସ୍କୁଲର ରାସ୍ତା ଦେଖୁଛନ୍ତି, କେମିତି ଦେଖୁଛନ୍ତି ଗୋଟେ ଲାଇନ?
ଇଏ ରାସ୍ତା ହେଲା ମତେ 35 ବର୍ଷ ହେଲା ରାସ୍ତା ଏଇଆ। ମୁଁ କଲେକ୍ଟର ଗ୍ରିଭାନ୍ସ ଛଅ ଥର ଦେଇ ସାରିଲିଣି। କଲେକ୍ଟର ଜନଶୁଣାଣି ହେଲା ନିଆଳିରେ ଛଅ ଥର ଏବଂ ତିନିଟା ସରପଞ୍ଚ ଗଲା, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରିନି। ଆମର ଏ ସରପଞ୍ଚ କହିଲେ 6 ମାସରେ ଆଜ୍ଞା ପରିବର୍ତ୍ତନ କରିବେ। ଏମିତି ଏମିତି ପରିବର୍ତ୍ତନ କଲେ, ଯୋଉ କାଦୁଅକୁ ସେଇ କାଦୁଅ, ଯୋଉ ଫଟା ହାରେ ପାଣି ପଡୁଛି ସେଇ ପାଣି। ମୋର ତିନୋଟି ପିଲା ଏ ପଦାତିରା ସ୍କୁଲରେ ପଢୁଛନ୍ତି। ସେ ଦିନରେ ଆକାଶ, ରାତିରେ ଜୁଳୁଜୁଳି। ବିକାଶ ସବୁବେଳେ, ସରପଞ୍ଚ ସବୁବେଳେ ବିକାଶ ଦେଖାଉଛନ୍ତି। ଆଜି ପଇସା ଆଇଲା ବିକାଶ ଦେଖ, କାଲି ବିକାଶ ଦେଖ। ସରପଞ୍ଚ ସବୁବେଳେ କହୁନ୍ତି ଆଜି କରିବା, କାଲି କରିବା। ଯଦି ଏଇଥରିକ ଯଦି ମୁଁ କଲେକ୍ଟର ଗ୍ରିଭାନ୍ସ ଦେଇଛି, ଆଉ 8 ଦିନ ଭିତରେ ଯଦି ରାସ୍ତା କି ଏ ସ୍କୁଲର ସମାଧାନ ନ କରାଯାଏ, ରାଜରାସ୍ତାରେ ମୁଁ ଟୋଟାଲ ନିଆଳି ବ୍ଲକ ଠେଇ ଧାରଣା ଦିଆହବ ଏବଂ ସରପଞ୍ଚ ମହାଶୟଙ୍କୁ ଡେଙ୍ଗୁରା ପଡ଼ି ପୁରା ରାଇଳା ପଞ୍ଚାୟତରେ ଦେଖିବ ଯେ ବିଶ୍ୱମ୍ବର ସ୍ୱାଇଁ କେମିତି କାମ କରିଛି।
ଯେଉଁଭଳି କି ପ୍ରତିକ୍ରିୟା ନେଉଛନ୍ତି, ଏମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଶିକ୍ଷକ ଏବଂ ପିଲାମାନଙ୍କୁ ନେଇକି ରାଜରାସ୍ତାକୁ ବାହାରିବେ। ବର୍ତ୍ତମାନ ସାର୍, ଆପଣ ଆମେ ଯେମିତି ଦେଖୁଛୁ ପିଲାମାନେ ସେ ଘର ଭିତରେ ପାଠ ପଢୁଛନ୍ତି, ଯୋଉ ଆଜବେଷ୍ଟ ଗୋଟେ ଘର ରହିଛି, ତା ଭିତରେ ପାଣି ଗଳୁଛି ବର୍ଷା ହେଲେ। ବର୍ତ୍ତମାନ ଛାତ ଘର ଥାଇକି ପକ୍କା ଘର, ସେ ପକ୍କା ଘର ଫାଟି ଯାଇଛି। ବର୍ତ୍ତମାନ ସେ ପକ୍କା ଘର ଉପରେ ଦେଖିଲା ବେଳକୁ ଜଙ୍ଗଲ ହେଇଯାଇଛି। ଏ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ଏପରି ଯେତେ ଥର ଆଜ୍ଞା ବିଡିଓ ମହାଶୟଙ୍କୁ ଲେଖିକି ଦେଇକି, କଲେକ୍ଟର ଗ୍ରିଭାନ୍ସ ଲେଖିକି ଦେଇ, ସରପଞ୍ଚକୁ ଦେଇ, ଚେୟାରମ୍ୟାନଙ୍କୁ ଦେଇ, ସମସ୍ତଙ୍କୁ ଦେଲା ଭିତରେ ଆଜି 15 ବର୍ଷ ଭିତରେ ଆଜି ଏପର୍ଯ୍ୟନ୍ତ ବିକାଶ ହେଇପାରିଲାନି, କିଛି ହେଇପାରିଲାନି। ସବୁ ଦେଖନ୍ତୁ, ନିଆଳି ଏଠି ଆମର 8 କିଲୋମିଟର ବ୍ଲକ, ଲୋକ କୋରାପୁଟ ତା ଅନୁଗୁଳ, ଢେଙ୍କାନାଳ ସେଠି ପକା ହେଇପାରୁଛି, କିନ୍ତୁ ଏଠି କାହାର ଦୃଶ୍ୟ ପଡୁନି। ଏଇ ଦୃଶ୍ୟ ଯଦି ନ ପଡିଥାଏ, ସବୁ ଛୁଆ ସାର ନେଇକି ରାଜରାସ୍ତାରେ ନିଆଳିରେ ବସିବି, ଆନ୍ଦୋଳନ କରିବି।
ଆପଣ ଭାବୁଛନ୍ତି ଆ ଭିତରେ କିଛି ପଲିଟିକ୍ସ ଅଛି? ଏ ଯୋଉ ରାସ୍ତା ରହିଲାଣି କେତେ 50 ବର୍ଷ ହବ, 60 ବର୍ଷ ହବ, ଆପଣ କହୁଛନ୍ତି ରାସ୍ତା ଏମିତି ରହିଲାଣି। ଆପଣ କଣ ଭାବୁଛନ୍ତି, ଆ ଭିତରେ କଣ ପଲିଟିକ୍ସ ଚାଲିଛି ନା କଣ?
ଆଉ ପଲିଟିକ୍ସ କୁହନ୍ତି ପଇସା ହଉଛି, ପଇସା କୁଆଡେ ଯାଉଛି? ଆମ ସରପଞ୍ଚ କୁହନ୍ତି ପଇସା ହଉଛି, ବିଡିଓ ସାର୍ କୁହନ୍ତି ପଇସା ହଉଛି। ପଇସା କୁଆଡେ ହରିଲୁଟ ହଉଛି ଆମେ କେହି ଜାଣିପାରୁନୁ। ଖାଲି ଛୁଆ ଆମର କାକର ବର୍ଷା ଖାଆନ୍ତି, ଥିରି ହେଇକି ଯାଆନ୍ତି। ସରପଞ୍ଚ କହନ୍ତି ଆଜି କରିବା, କାଲି କରିବା, ଇଏ ଏମିତି ପ୍ରତିଶ୍ରୁତି ଦେଇ ନେଇକି ଆଜି ପୁଣି 2025 ହେଲା। ଆଉ ଏଇ ଯଦି 8 ଦିନ ଭିତରେ ଯଦି ନ କରନ୍ତି, ଆମେ ରାଜରାସ୍ତାରେ ସାରେ ପିଲା ସେଇଠି ଆମେ ବସି। ରାସ୍ତା ତ ଏଠି ଦେଖନ୍ତୁ, ବର୍ଷା ହେଲେ ଛୁଆ ତ ସ୍କୁଲ ଆସିବେନି। ଏଠି ବିକାଶ ନିଆଳିରେ କଣ ଚାଲିଛି? ଏଇଆ ଦୁର୍ନୀତି କରିବା, ଯିଏ ଦୁର୍ନୀତି ବିକାଶ।
ଦେଖୁଛ ଦର୍ଶକ ବନ୍ଧୁ, ଯୋଉଭଳି କି ଆପଣମାନେ ପ୍ରତିକ୍ରିୟା ନେଉଛନ୍ତି, ବର୍ତ୍ତମାନ ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଏଇଟା ହଉଛି ନିଆଳି ବ୍ଲକ ଅନ୍ତର୍ଗତ ରାଣୀଗୋଳା ପଞ୍ଚାୟତର ପଦାତିରା ଗାଁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଯୋଉଟା କି ଆଜିର ମୌଳିକ ସମସ୍ୟା ମଧ୍ୟ ସମାଧାନ ହେଇପାରିଲାନି। ଛୋଟ ସୁକୋମଳ ପିଲାମାନେ ଯୋଉଠି ପ୍ରତିଦିନ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ସମସ୍ୟା ହେଇଛି?
କ'ଣ ହେଇଛି? ଏ ତ ପାଣି କାଦୁଅ ସବୁ ହେଇଛି ଯେ ଛୁଆ ଆସିପାରୁନାହାନ୍ତି, କିଛି କରୁନାହାନ୍ତି। ଆଉ ଛୁଆ ଆସିବାକୁ ଦୁଳି ଦାଲେ ପଡ଼ିବ କ'ଣ, ଡରିକିରି କେହି ବେଶୀ ଛୁଆ ଆସୁନାହାନ୍ତି। ଆଉ କ'ଣ କରିବୁ ଆଉ?
କେବେଠାରୁ ସମସ୍ୟା ଏମିତି ଚାଲିଛି?
ଏ କେବେଠୁ ହେଲେ ଏମିତି ସେଇଠୁ ତ କଲେ, ଆଡ଼କୁ ଆଉ କିଛି କଲେନି ଆଉ।
କ'ଣ ପାଇଁ ଏମିତି ହେଇଛି? ଏଠି ଗୋଟେ ସ୍କୁଲ ରହିଛି, ପ୍ରତ୍ୟେକ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ। ଏମିତି କାହାକୁ ଅବଗତ କରାଇଥିଲେ?
କାହାକୁ ଆମେ ମାଇପ ଲୋକ କାହାକୁ ବାପା କରିବୁ କ'ଣ? ସେମାନେ ସବୁ ବୁଝିସୁଝି କରିଥାନ୍ତେ ନା ଆଉ। ସେମାନେ ତ ସବୁ ସେମିତି ପକେଇ ବସୁଛନ୍ତି ଆଉ ଛୁଆ ଆସିବା ଅସୁବିଧା ହୁଅନ୍ତି ଆଉ।
କ'ଣ କ'ଣ ସମସ୍ୟା ମାନେ ରହିଛି? କ'ଣ ଏଠି ଉପଯୋଗ କଲେ ସବୁ ସମାଧାନ ହେବ ବୋଲି କହୁଛନ୍ତି?
ଏ ବନ୍ଧ ଫନ୍ଧ କରିବେ ସବୁ, ରୋଡ଼ ଫୋଡ଼ କରିବେ ନା ଆଉ ଛୁଆ ଆସିବେ ନା ଆଉ କେମିତି ଆଉ ସେମିତି। ମୋତେ 60-65 ବର୍ଷ ହବ।
60-65 ବର୍ଷ ହେଲାଣି। ତମ ନାଁ କ'ଣ?
ଆମ ନାଁ ଆୟୁଷ ପଣ୍ଡା।
ଆୟୁଷ ପଣ୍ଡା। କୋଉ ସ୍କୁଲରେ ପାଠ ପଢୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଅସୁବିଧା କ'ଣ ହେଉଛି ପୁଅ?
ଆମେ ରାସ୍ତାରେ ଗଲାବେଳକୁ ଖାଲି ପାଣି ପାଣି ଜମୁଛି, ଗଲା ବେଳକୁ ଖାଲି କୁଣ୍ଡେଇ ହେଉଛି ଗୋଡ଼ ହାତ। ଆଉ ସରକାର ଆମେ କହିଲା ବେଳକୁ ସରକାର ବୁଝୁନାହାନ୍ତି, କହୁଛନ୍ତି ଯେ ଯୋଉ
କ'ଣ କୁହନ୍ତୁ?
ଯୋଉ ଆମେ କରିବୁ କହିଲା ବେଳକୁ କିଛି କରୁନାହାନ୍ତି। ଆମେ ଗଲା ବେଳକୁ ଦିହ ହାତ କୁଣ୍ଡେଇ ହେଉଛି, ଖାଲି ଖାଲ ପାଳ, ଖାଲି ପଣ ଜଗୁନ, ଡର ଲାଗୁଛି, ଆମେ ଯାଇପାରୁନୁ। ଆଉ ଦିନେ ଆଉଛୁ ଆଉ ଦିନେ ଆସୁନୁ। ଆମେ ଗଲା ବେଳକୁ ପାଣି ଜମୁଛି, ଗୋଡ଼ ହାତ କୁଣ୍ଡେଇ ହେଉଛି, ବଣ ସାପ ଫାପ ଅଛି, ଆଉ ମୁଁ ଆଉ ଯାଇପାରୁନି। ଆଉ ଦିନେ ଗଲେ ଦିନେ ବନ୍ଦ କରୁଛି ଆଉ।
ସରକାର କ'ଣ କହିବ?
ସରକାର ମୁଁ କହୁଛି ଯେ ରାସ୍ତା ବନାନ୍ତୁ। ଆଉ ସେ କହିଲା ବେଳକୁ କିଛି କରୁନାହାନ୍ତି।
କିଛି କରୁନାହାନ୍ତି? କିଏ କରୁନାହାନ୍ତି?
ସେ ସରକାର। ଆମେ କହିବୁ ଯେ ତମେ ଯୋଉ ରାସ୍ତା ଫାସ୍ତା କର, ରୋଡ଼ ଫୋଡ଼ କରିକି ପାଣି ଜମା ହଉନି। ପାଣି ଜମା ହେଲେ ଦିହ ହାତ କୁଣ୍ଡେଇ ହବ, ଦିହ ହାତ କୁଣ୍ଡେଇ ହବ ଆଉ ଗଲି କରିବା।
ବର୍ତ୍ତମାନ ଆମେ ଯିବା ସରପଞ୍ଚଙ୍କ ପାଖକୁ। ସରପଞ୍ଚଙ୍କ ଭାବରେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ସାର୍, ରାଣୀଓଳା ପଞ୍ଚାୟତ ଗୋଟେ ପଦାତିରା ଗ୍ରାମ ଅଛି, ଯାହା ପାଇଁ ମୌଳିକ ସମସ୍ୟା ଆଜି ସମାଧାନ ହେଇପାରୁନାହିଁ। ମୌଳିକ ସମସ୍ୟା ରହିଛି ଗୋଟେ ସ୍କୁଲ ଏବଂ ସ୍କୁଲର ରାସ୍ତା। ବିଭିନ୍ନ ଲୋକଙ୍କର ସମସ୍ୟା ରହିଛି, ଅଭିଯୋଗ ମଧ୍ୟ ରହୁଛି। କଣ କହିବେ ଆଜ୍ଞା?
ଦେଖନ୍ତୁ, ଅଭିଯୋଗ ନିଶ୍ଚିନ୍ତ ଭାବରେ କରିବା କଥା। ଅଭିଯୋଗ ମଧ୍ୟ ବହୁତ ଦିନ ହେଲା ସେମାନେ କରୁଛନ୍ତି। ତାଙ୍କ ସ୍କୁଲର କାମ ହେଇପାରୁନି। ସେ ସ୍କୁଲକୁ ମୋ ସରପଞ୍ଚ ଟାଇମରେ ପ୍ରଥମ କରି ମୁଁ ଯେତେବେଳେ ଯାଇଥିଲି, ତାପରେ ଆମେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ 3 ଲକ୍ଷ ଟଙ୍କା ସେଠି ଅଛି। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 3.5 ଲକ୍ଷ ଟଙ୍କା ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି କାମ ହେଇପାରୁନାହିଁ। କିଛି ପଲିଟିକାଲି ପ୍ରୋବ୍ଲେମ ଯୋଗୁଁ ସେଠି କାମ ହେଇପାରୁନାହିଁ। ମୁଁ ମଧ୍ୟ ଅନୁରୋଧ କରିଥିଲି ପ୍ରଶାସନକୁ, ବିଡିଓ ଯିଏ ଥିଲେ ଆମର ଜଗଦୀଶ ଷଡ଼ଙ୍ଗୀ ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବହୁତ ଜଲ୍ଦି କାମ ହବ ବୋଲି। ସେ ଗାଁର ଜଣେ ବ୍ୟକ୍ତି ଯିଏ ବିଶ୍ୱମ୍ବର ସ୍ୱାଇଁ ବୋଲି, ସେ ଯାଇକି କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲେ। କଲେକ୍ଟର ମହୋଦୟ ଯେତେବେଳେ ଆସିଥିଲେ ନିଆଳି ତାଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ, କଲେକ୍ଟର ମଧ୍ୟ କହିଥିଲେ ବିଡିଓଙ୍କୁ ଯେ କାମ ଆରମ୍ଭ କରିବା ପାଇଁ। କଣ ପ୍ରଶାସନିକ ସ୍ତରରେ ଅବହେଳା ରହୁଛି ମୁଁ ତ କହିପାରିବି ନାହିଁ, କିନ୍ତୁ ସେ ସ୍କୁଲରେ ଅଲରେଡି 6.5 ଲାକ୍ସ ପଇସା ଅଛି। କାମ କରିବାକୁ ମୁଁ ତ ଅନୁରୋଧ କରୁଛି, ଗ୍ରାମବାସୀ ମାନେ କାମ କରନ୍ତୁ। ତାଙ୍କ ନିଜ ସ୍କୁଲ, ତାଙ୍କ ନିଜ ପିଲାମାନେ ସେଠି ପାଠ ପଢୁଛନ୍ତି। ସମସ୍ତେ ମିଳିତ ଭାବରେ ଗୋଟେ କମିଟି କରନ୍ତୁ। ଗ୍ରାମବାସୀ ମାନେ ସମସ୍ତେ ଗୋଟେ କମିଟି କରନ୍ତୁ, କମିଟି ମାଧ୍ୟମରେ ସେ କାମ ହଉ। ନଚେତ ସ୍କୁଲର ଯିଏ ହେଡମାଷ୍ଟର ଅଛନ୍ତି କି ଏସଏମଡିସି ର ଯିଏ ତାଙ୍କର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଅଛନ୍ତି, କମିଟି ଅଛି, ସେମାନଙ୍କୁ ନେଇ କାମ କରାଯାଉ। ଯାହା ବି ହଉ, ଯେତେ ଜଲ୍ଦି କାମ ହେଇପାରିବ ଆମେ ଧ୍ୟାନ ଦବା, ପ୍ରଶାସନକୁ ଜଣାଇବା ଯେ ଯଥାଶୀଘ୍ର କାମ ହଉ।
ସାର୍, ଆମେ ତ ଏଟା ପ୍ରଶାସନକୁ ବାରମ୍ବାର ଲୋକ ଅଭିଯୋଗ ଶୁଣେଇଛନ୍ତି। ଶୁଣିଲା ସତ୍ତ୍ୱେ ୟା ଭିତରେ ସ୍କୁଲ ପାଇଁ ମଧ୍ୟ ଫାଉଣ୍ଡେସନ ପଇସା ପ୍ରିପେୟାର ହେଇକି ଅଛି ଯେ ଆମେ ଯୋଉ କାମଟା ହେଇପାରୁନି, ଆମେ ଜାଣିବା କି ୟା ଭିତରେ କିଛି ପଲିଟିକ୍ସ ଅଛି ବୋଲି?
ଦେଖନ୍ତୁ, ଗୋଟେ ଗାଁ କଥା, ଏଠି ପଲିଟିକ୍ସ କହିବାଟା ଠିକ ହବ ନାହିଁ। କାରଣ ରାଜନୀତି ସବୁ ଜାଗାରେ କରିବାଟା ବି ଠିକ ନୁହେଁ। ଶିକ୍ଷା ହଉଛି ଗୋଟେ ମନ୍ଦିର ଆମର, ସେ ମନ୍ଦିର ଭିତରେ ରାଜନୀତି ନ ହଉ। ଯିଏ ବି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିବି, ଶିକ୍ଷାନୁଷ୍ଠାନ ସମସ୍ତଙ୍କର, ରାଜନୀତି ନ କରିବା ନାହିଁ। ସେଠି ଆମରି ପିଲା ପଢୁଛନ୍ତି। ପଜାତିରା ଯେ ମୋ ପଞ୍ଚାୟତର ଗୋଟେ ଗାଁ ହେଲେ ବି ସେଇଟା ମୋ ନିଜ ପଞ୍ଚାୟତର। ମୁଁ ବି ସେଇ ସ୍କୁଲକୁ ବହୁତ ଥର ଯାଇଛି। ସ୍କୁଲର ହେଡମାଷ୍ଟରଙ୍କୁ ଆଉ ଏସଏମସି ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀ ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ମିଶି ଗୋଟେ କମିଟି କରନ୍ତୁ। ନହେଲେ ହେଡମାଷ୍ଟରଙ୍କୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଏସଏମସି କମିଟିକି ମଧ୍ୟ ଦାୟିତ୍ୱ ଦିଅନ୍ତୁ। ସେ କାମଟି ତୁରନ୍ତ ହଉ। ସେଠି ପଇସା ସରକାରଙ୍କ ପଡି ରହିଛି। ପୂର୍ବ ସରକାର ପଇସା ଦେଇଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସେଠିକି ପଇସା ଆସିଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଚେଷ୍ଟାରେ ସେଠିକି ପଇସା ଆସିଥିଲା।
ପଇସା ଆଜି ମଧ୍ୟ ଅଛି। ଯୋଉ ପଇସା ଅଛି 6.5 ଲକ୍ଷ ଟଙ୍କା, ସ୍କୁଲଟି ରିପେୟାର କରିବା ବହୁତ ପଇସା ସେଠି ଅଛି। କାମଟି ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ପ୍ରଶାସନ ନିକଟରେ ଦାବି ରଖୁଛି। ଆପଣ ଆଜି ପଚାରିଲେ, ମୁଁ ନିଶ୍ଚିନ୍ତ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ।
ସାର୍, ଦୀର୍ଘ 24 ବର୍ଷ ସରକାର, ଏଠି 15 ବର୍ଷ ରହିଥିଲେ ଏମଏଲଏ, ଯାହାକି ଗାଁଙ୍କ ଅମଳରେ ଏଇଟା ପଇସାଟା ହେଇଥିଲା। ଦୀର୍ଘ 15 ବର୍ଷ ଭିତରେ କଣ ଗୋଟେ ଏଇଟା
ନାଇଁ, ସ୍କୁଲ ହେଇଥିଲା ଆଗରୁ, କାମ ମଧ୍ୟ ବହୁତ ହେଇଛି ସେଠି। 15 ବର୍ଷ ଆପଣ ଯୋଉ କହୁଛନ୍ତି, 15 ବର୍ଷରେ କାମ ନିଶ୍ଚିନ୍ତ ହେଇଛି। ଏଇ ଯୋଉ ପଇସାଟା ଦୀର୍ଘ ଦେଢ ବର୍ଷ ଲାଗି ରହିଛି। ଆପଣ ଦେଖନ୍ତୁ, ନୂଆ ସରକାର ଆସିବ 8 ମାସ ହେଇଗଲାଣି। ତା ପୂର୍ବରୁ କୋଡ ଅଫ କଣ୍ଡକ୍ଟ ଥିଲା 5 ମାସ, ତା ପୂର୍ବରୁ 4 ମାସ, 5 ମାସ ପୂର୍ବରୁ ପଇସା ଆସିଛି। ମାନେ ଦେଢ ବର୍ଷର ଗ୍ୟାପରେ ବର୍ତ୍ତମାନ ଦେଢ ବର୍ଷ ହେଲା ସେଠି ହେଇପାରୁନାହିଁ। ମୁଁ ମଧ୍ୟ ଅନୁରୋଧ କରୁଛି ଏସଏମସି ର ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କର ସ୍କୁଲ ମ୍ୟାନେଜିଂ କମିଟିର କି ହେଡମାଷ୍ଟର ମହୋଦୟଙ୍କୁ, ସେ ନିଜେ ତତ୍ତ୍ୱାବଧାନରେ କାମ କରନ୍ତୁ। ଯାହା ସୁବିଧା ଅସୁବିଧା ହବ ମୁଁ ନିଜେ ବି ଦେଖିବି ଏବଂ ଗାଁର ଗୋଟେ ମଧ୍ୟ କମିଟି କରିବା, ଯୋଉ କମିଟି ମାଧ୍ୟମରେ କାମ ହଉ।
ଆଗାମୀ ଦିନରେ କେମିତି କାର୍ଯ୍ୟକଳାପ ଚିନ୍ତା କରୁଛନ୍ତି?
ବିଶେଷ କରି ପଜାତିରା ସ୍କୁଲ ପାଇଁ ତ ଆପଣ ପଚାରିଲେ, ଆଉ ଗୋଟେ ଛୋଟିଆ ସେଠି କାମ ଅଛି, ଗୋଟେ ଛୋଟିଆ ରାସ୍ତା, ଯୋଉଟା ମଧ୍ୟ ଆପଣ ଯାଇଥିବେ, ବର୍ତ୍ତମାନ ଆପଣ ଦେଖିଥିବେ। ସେଇ ରାସ୍ତା ମଧ୍ୟ ମୁଁ ତା ପାଇଁ ବି ପ୍ରୋଜେକ୍ଟ ଅଛି, କିନ୍ତୁ କିଛି କାରଣବଶତଃ ହେଇପାରୁନି, ଯୋଉଟା ମିଡିଆ ଆଗରେ କହିବା ଠିକ ହବ ନାହିଁ।
କଣ କାରଣ ରହିଛି?
ନାଇଁ, କାରଣ କିଛି ତ ଅଛି, ଯୋଉଟା ମିଡିଆ ଆଗରେ କହିବା ଠିକ ହବ ନାହିଁ। ଆମେ ଚେଷ୍ଟା କରିବା ବହୁତ ଜଲ୍ଦି କରିବାକୁ। ମୁଁ ଶୁଣୁଥିଲି କିଛି ଲୋକ କହୁଥିଲେ, ସରପଞ୍ଚକୁ ଆମେ ଦୁଇ ତିନି ଥର କହିଲା, ସରପଞ୍ଚ ପ୍ରତିଶ୍ରୁତି ଦଉଛନ୍ତି। ଆଜି ବି ସରପଞ୍ଚ କହୁଛନ୍ତି। ପ୍ରତିଶ୍ରୁତି ଦେବାରେ ମୁଁ ବିଶ୍ୱାସ କରେ ନାହିଁ, କାମରେ ମୁଁ ବିଶ୍ୱାସ କରେ। ମୁଁ ଯାହା ଶିଖିଛି ରାଜନୀତିରେ, କାମ କରିବା, ପ୍ରତିଶ୍ରୁତି ଦେବାଟା ଠିକ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଆଜି ବି ଅନୁରୋଧ କରୁଛି ସେଇ ଭାଇମାନଙ୍କୁ, ଆପଣମାନେ ବସନ୍ତୁ। ଆପଣମାନଙ୍କ ଗାଁ, ଆପଣମାନଙ୍କ ସ୍କୁଲ, ଆପଣମାନଙ୍କ ପିଲା ସେଠି ପାଠ ପଢୁଛନ୍ତି। ଆପଣମାନେ ସମସ୍ତେ ବସନ୍ତୁ, ମତେ ବି ଡାକନ୍ତୁ। ଯୋଉ ମୁହୂର୍ତ୍ତରେ ମତେ ଡାକିବେ ମୁଁ ଯିବି। ସେଠି ବସିବା, ଗୋଟେ ନିଷ୍ପତ୍ତି ନିଅନ୍ତୁ। ସ୍କୁଲର ଯିଏ ହେଡମାଷ୍ଟର ଅଛନ୍ତି, ସେ ଜଣେ ସରକାରୀ କର୍ମଚାରୀ, ତାଙ୍କ ତତ୍ତ୍ୱାବଧାନରେ କିମ୍ବା ଆପଣମାନେ ନିର୍ବାଚିତ କରିଥିବା ଏସଏମସି ଯୋଉ କମିଟି ଅଛି, ସ୍କୁଲ ମ୍ୟାନେଜିଂ କମିଟି, ତା ମାଧ୍ୟମରେ ହଉ କାମ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।